ନିଜର କଷ୍ଟକୁ ଯଦି ଆମେ ଅନୁଭବ କରିପାରୁଛେ, ତ ଆମେ କହିପାରିବା ଯେ ଆକ୍ଚୁଆଲି ଆମେ ଜୀବିତ ଅଛୁ ବୋଲି ଆମେ ଭାବିପାରିବା। କିନ୍ତୁ ଯଦି ଅନ୍ୟର କଷ୍ଟକୁ ଆପଣ ଅନୁଭବ କରୁଛନ୍ତି, ତ ଆପଣ ମଣିଷ ହିସାବରେ ରିପ୍ରେଜେଣ୍ଟ କରିବେ ବା ମଣିଷ ହିସାବରେ ସମାଜରେ ପରିଗଣିତ ହୋଇପାରିବେ। କାହିଁକି ନା ଯଦି ଆପଣ ମଣିଷ ଅଛନ୍ତି, ତା ଅର୍ଥ ଆପଣଙ୍କର ମାନବିକତା ଗୁଣ ରହୁଛି। ଅନ୍ୟକୁ ଭଲ ପାଇବା ହୁଅନ୍ତୁ, ଦୟା, କ୍ଷମା, କରୁଣା, ସବୁକିଛି, ପ୍ରେମ, ଏସବୁ ଜିନିଷ ହେଉଛି ଗୋଟେ ମାନବିକତା ରହୁଥିବା ମଣିଷର କିଛି ପଜିଟିଭ୍ ଗୁଣ ଆମେ କହିପାରିବା। ଯଦି ଆପଣ ଗୋଟେ ଭଲ ମଣିଷ ଅଛନ୍ତି, ତ ନିହାତି ଏହିସବୁ ଗୁଣ ଆପଣଙ୍କର ଭଲ ଗୁଣ ରହିବା ଆବଶ୍ୟକ। କାହାକୁ କ୍ଷମା ଦେବା, ରାଗରେ କାହାକୁ କିଛି କହି ନ କହିବା ଏବଂ ସମସ୍ତଙ୍କ ସହିତ ଉତ୍ତମ ବା ଭଲ ସମ୍ପର୍କ ବା ମଧୁର ସମ୍ପର୍କ ସ୍ଥାପନ କରିବା, ଆଉ ସମସ୍ତଙ୍କୁ ଏକ ନଜରରେ ଦେଖିବା, ସମସ୍ତଙ୍କୁ ସମ୍ମାନ ଦେବା, ଏସବୁ ଗୋଟେ ଭଲ ମଣିଷର କର୍ତ୍ତବ୍ୟ। ଆମେ ସେଇ ହିସାବରେ ମଧ୍ୟ ପରିଗଣିତ କରିପାରିବା। ତେଣୁ ଯଦି ନିଜକୁ ସମାଜରେ ଗୋଟେ ଭଲ ମଣିଷ ହିସାବରେ, ଭଲ ବ୍ୟକ୍ତିତ୍ୱ ହିସାବରେ ଗଢ଼ି ତୋଳିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ସବୁବେଳେ ଏହି ପଜିଟିଭ୍ ଭ୍ୟାଲୁସ୍ ବା ଆମେ ଯାହା ଭଲ ଗୁଣ ସବୁ ଆମ ଜୀବନରେ ଅଛି, ତ ସେସବୁ ଜିନିଷ ଆପଣ ଜୀବନରେ ଧାରଣ କରିବା ଆବଶ୍ୟକ। ଅନ୍ୟକୁ ସମ୍ମାନ ଦେବା, ଅନ୍ୟକୁ ଭଲ ପାଇବା ଏବଂ କିଛି ଭୁଲ ଯଦି କାହାର ରହିଯାଉଛି ତାକୁ କ୍ଷମା ଦେବା, ଏହିସବୁ ସକାରାତ୍ମକ ଗୁଣ ନିଜ ମନ ଭିତରେ ରଖିବା ଦରକାର ଏବଂ ପ୍ରତିଟି ଜିନିଷକୁ ଜୀବନରେ ସକାରାତ୍ମକ ଭାବରେ ଆମେ ନେବା ଆବଶ୍ୟକ। ଯଦି ଏସବୁ ଜିନିଷ ଆପଣ କରୁଛନ୍ତି, ତା ସହିତ ଦ୍ୱିତୀୟ କଥା, ଅନ୍ୟର କଷ୍ଟ, ଅନ୍ୟର ଦୁଃଖ ଦୁର୍ଦ୍ଦଶା ବେଳେ ଆପଣ ଯଦି ମ୍ରିୟମାଣ ହେଇପାରୁଛନ୍ତି ଏବଂ ତାକୁ ସହାନୁଭୂତି ଦେଇପାରୁଛନ୍ତି ଏବଂ ତାଙ୍କ ଦୁଃଖରେ ଦୁଃଖୀ ହେଇପାରୁଛନ୍ତି, ତାଠାରୁ ବଡ଼ ଜିନିଷ କିଛି ନାହିଁ ସାର୍। ତେଣୁ ସମସ୍ତେ ନିଜେ ଯଦି ଆମେ ଏହିସବୁ ଗୁଣକୁ ଧାରଣ କରିବା, ଗୋଟେ ଭଲ ମଣିଷ, ଭଲ ବ୍ୟକ୍ତିତ୍ୱ ହିସାବରେ ସମସ୍ତେ ଗଢ଼ି ତୋଳିବା। ଆପଣ ଚିନ୍ତା କରନ୍ତୁ, ଯଦି ଆମେ ସମସ୍ତେ ପ୍ରତ୍ୟେକ ଲୋକ ଏହିଭଳି ଭାବରେ ନିଜର ଗୁଣକୁ ଆମେ ଧାରଣ କରିବା ନିଜ ଶରୀରରେ ଏବଂ ସାରା ସମାଜରେ ଆମେ କୁହନ୍ତି ଗୋଟେ ରାମରାଜ୍ୟ ଆମେ ଗଢ଼ି ତୋଳିବାରେ ମଧ୍ୟ ସାହାଯ୍ୟ କରିପାରିବା। ରାଗ, ଅଭିମାନ ଏବଂ ଅହଙ୍କାର, ଏସବୁ ଗୁଣ ଯଦି ଆମେ ପାଳିବା, ତା'ର ପରିଣତି ଆପଣମାନେ କ'ଣ ଜାଣିଛନ୍ତି? ଫାଇନାଲ୍ ରେଜଲ୍ଟ ଆପଣ କ'ଣ ପାଇପାରିବା? ନିଜକୁ ନିଜ ଶେଷ କରିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତ ଏସବୁ ବିକାର ଆପଣ ନିଜ ମନ ଭିତରେ ଧାରଣ କରନ୍ତୁ ଏବଂ ଯଦି ସକାରାତ୍ମକ ଆପଣ ହେବା ପାଇଁ ଚାହୁଁଛନ୍ତି ବା ସକାରାତ୍ମକ ଜୀବନ ଆପଣ ଗଢ଼ି ତୋଳିବାରେ ନିଜକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ବହୁତ ଗୁଡ଼ିଏ ପଜିଟିଭ୍ ଭ୍ୟାଲୁସ୍ ଆପଣ ଲାଇଫ୍ରେ ଆଡ଼୍ କରିବାକୁ ପଡ଼ିବ ଏବଂ ଏହି ସକାରାତ୍ମକ ସୋଚ ସହିତ ସକାରାତ୍ମକ ଲାଇଫ୍ ମଧ୍ୟ ଆପଣ ପାଇପାରିବେ। ଯଦି ନେଗେଟିଭ୍ ଭ୍ୟାଲୁଜ୍ ଆପଣଙ୍କ ଲାଇଫ୍ରେ ରଖିବେ, କେବେ ବି ଆପଣ ଗୋଟେ ପଜିଟିଭ୍ ଲାଇଫ୍ ଆପଣ ମେଣ୍ଟେନ୍ କରିବା ପାଇଁ ନିଜକୁ କେବେ ବି ସାହାଯ୍ୟ କରିପାରିବେନି। ଆଉ ସମାଜରେ ଗୋଟେ ପଜିଟିଭ୍ ଲାଇଫ୍କୁ ଇନ୍ସପିରେସନ୍ ହିସାବରେ ମଣିଷ ସମସ୍ତଙ୍କୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ମଧ୍ୟ ଆପଣ କେବେ ବି ସାହାଯ୍ୟ କରିପାରିବେନି। ତେଣୁ ଯଦି ସମାଜରେ ଆମେ ଚାହୁଁଛେ ଗୋଟେ ଭଲ ମଣିଷ, ଭଲ ବ୍ୟକ୍ତିତ୍ୱ ହିସାବରେ ଗଢ଼ି ତୋଳିବା ପାଇଁ, ତେଣୁ ବହୁତ ପଜିଟିଭ୍ ଭ୍ୟାଲୁଜକୁ ଆପଣ ଲାଇଫ୍ରେ ଧାରଣ କରିବାକୁ ପଡ଼ିବ। ସେ ମାଇଣ୍ଡରେ ଆପଣ ସେ ଜିନିଷକୁ ରଖିବାକୁ ପଡ଼ିବ ଏବଂ ସେ ଅନୁସାରେ ନିଜର କର୍ମ କରିବାକୁ ପଡ଼ିବ। ଯଦି ଆପଣ କର୍ମ କରୁଛନ୍ତି, ତ ସମାଜରେ ଗୋଟେ ଭଲ ବ୍ୟକ୍ତିତ୍ୱ, ଭଲ ମଣିଷ ହିସାବରେ ଗଢ଼ି ତୋଳିବେ ଏବଂ ସାରା ସମାଜ ପାଇଁ ଗୋଟେ ଇନ୍ସପିରେସନ୍ ପର୍ସନ୍ ହିସାବରେ ଆପଣ ମଧ୍ୟ ନିଜକୁ ରିପ୍ରେଜେଣ୍ଟ କରିପାରିବେ। ଆଶା କରେ ଆପଣଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ସହିତ ଆପଣଙ୍କର ମୂଲ୍ୟବାନ ମତାମତ ଦେଇପାରିବେ। ଧନ୍ୟବାଦ, ନମସ୍କାର।